ଟିଏମସିର ମିଶନ 2024 ପାଇଁ ପ୍ରସ୍ତୁତି। 42ଟି ସିଟ୍ରୁ 40ଟି ସିଟ୍ ହାତେଇବା ଲକ୍ଷ୍ୟ। ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ଚାଲିଛି ଯୋଜନା। ବିଜେପି ଏବଂ ବିରୋଧୀ ଦଳ ନିଜ ନିଜ ସ୍ତରରେ 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବି ବଢ଼ି ଚାଲିଛି। ବର୍ତ୍ତମାନ ତୃଣମୂଳ କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ପଶ୍ଚିମବଙ୍ଗରୁ ମୋଟ 42ଟି ସିଟ୍ରୁ 40ଟି ସିଟ୍ ଜିତିବାର ଆଶା ରଖିଛନ୍ତି। ତେବେ 2019 ଲୋକସଭା ନିର୍ବାଚନରେ ଦଳ 22ଟି ସିଟ୍ ଜିତିଛି। ବିଶେଷ କଥା ହେଉଛି, ଟିଏମସି ବିଜେପି ଅପେକ୍ଷା ଅଧିକ ଆସନ ପାଇବାକୁ ଲକ୍ଷ୍ୟ ରଖିଛି। ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତ ମାସରେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ପଶ୍ଚିମବଙ୍ଗର 42ଟି ଲୋକସଭା ଆସନରୁ 35ଟି ଜିତିବା ପାଇଁ ଲକ୍ଷ୍ୟ ରଖିଥିଲେ। ସେ କହିଥିଲେ ଯେ ଯଦି ଏହି ଲକ୍ଷ୍ୟ ହାସଲ ହୁଏ, ତେବେ ରାଜ୍ୟର ମମତା ବାନାର୍ଜୀ ସରକାର 2025 ପର୍ଯ୍ୟନ୍ତ ତିଷ୍ଠି ପାରିବ ନାହିଁ। ଅଭିଷେକ ବାନାର୍ଜୀ କହିଛନ୍ତି ଯେ ଆସନ୍ତା ଲୋକସଭା ନିର୍ବାଚନରେ ଦଳ 40ଟି ଆସନ ପାଇବା ଲକ୍ଷ୍ୟରେ କାର୍ଯ୍ୟ କରୁଛି। ସେ କହିଛନ୍ତି ଯେ ଯଦି ବର୍ତ୍ତମାନଠାରୁ ଆମେ କାର୍ଯ୍ୟ ଆରମ୍ଭ କରିବା, ତାହେଲେ ଆମେ ବହୁ ପରିମାଣ ଲୋକଙ୍କ ପାଖରେ ପହଞ୍ଚି ପାରିବା ଆଉ ଏହି ଲକ୍ଷ୍ୟକୁ ବି ସହଜରେ ହାସଲ କରିପାରିବା। ସେ କହିଛନ୍ତି ଯେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବିଜେପି ସାଂସଦମାନେ କିଛି ବି କରିନାହାନ୍ତି। ସେମାନେ କେବଳ ରାମ ମନ୍ଦିର ନିର୍ମାଣ ଏବଂ ଧର୍ମ ନାଁରେ ଲୋକଙ୍କୁ ଭାଗ ଭାଗ କରିବା ପାଇଁ କାମ କରୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଏବଂ ସିପିଆଇ ମଧ୍ୟ ବିଜେପି ସରକାର ବିରୋଧରେ କୌଣସି ଶବ୍ଦ କହୁନାହାନ୍ତି, କାରଣ ସମସ୍ତେ ଟିଏମସି ପ୍ରଶାସନକୁ ବଦନାମ କରିବା ପାଇଁ ଏକାଠି ହୋଇଛନ୍ତି। ଏହି ସମସ୍ତ ଦଳ ରାଜ୍ୟର ଶାସକ ଦଳକୁ ପରାସ୍ତ କରିବାରେ ବିଫଳ ହୋଇଛନ୍ତି। ବାନାର୍ଜୀ ଏହା ମଧ୍ୟ କହିଛନ୍ତି ଯେ ଗୁପ୍ତ ମତଦାନ ବ୍ୟବସ୍ଥା ମାଧ୍ୟମରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଲୋକମାନେ ଟିଏମସି ପ୍ରାର୍ଥୀ ଚୟନ କରିବେ ଏବଂ ଦଳ ସେମାନଙ୍କୁ ମନୋନୀତ କରିବ। ତାଙ୍କ ଦଳ ଦୁର୍ନୀତିକୁ ବରଦାସ୍ତ କରିବ ନାହିଁ। Bureau report, rising Odisha.